ସତ୍ୟନଗର ଚର୍ଚ୍ଚରୁ ଆମ ପ୍ରତିନିଧି ପରେଶ ନାୟକ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି। ପରେଶ, ଆସନ୍ତାକାଲି ବଡ଼ଦିନ, ସତ୍ୟନଗର ଚର୍ଚ୍ଚରେ ଏଥିପାଇଁ କ'ଣ ବିଶେଷ ଆୟୋଜନ କରାଯାଉଛି?
ଦେଖନ୍ତୁ ଲିପି, ଆସନ୍ତାକାଲି ହେଉଛି ବଡ଼ଦିନ, ଯେଉଁଟାକି ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମଦିନ, ଯେଉଁ ସେ ଯେଉଁ ଧରାବତରଣ କରିଥିଲେ ସେଇ ଦିନ। ଆଜି ମଧ୍ୟରାତ୍ରରୁ ଏ ଉତ୍ସବ ଆହୁରି ମାନେ ଯେଉଁ ଶ୍ରଦ୍ଧାଳୁମାନେ ରସିଲେ, ସେମାନେ ଏଇ କ୍ୟାଥଲିକ୍ ଚର୍ଚ୍ଚରେ ଆସିକି ଏକତ୍ରିତ ହେବେ ଏବଂ ଯେଉଁ କ୍ୟାରୋଲ ସଙ୍ଗ ଅଛି, ତାହା 10ଟା ବେଳୁ, ରାତି 10ରୁ ଆରମ୍ଭ ହେବ ମଧ୍ୟରାତ୍ରି ପର୍ଯ୍ୟନ୍ତ। ଏବଂ ବିଶେଷ କରି କହିବାକୁ ଗଲେ ଏଇ ଯେଉଁ ସେଣ୍ଟ ଭିନସେଣ୍ଟ ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ଅଛି, ପୁରା ଉତ୍ସବ ମୁଖରିତ ହୋଇ ଉଠିବ। ତେଣୁକରି ଆଜି ବିଶେଷ କରି ଏଇ ଚର୍ଚ୍ଚର ପ୍ରିପାରେସନ୍ ମଧ୍ୟ ସେମିତି ଆଗେଇ ଚାଲିଛି। ମୁଁ ସିଧାସଳଖ ଦେଖେଇବି, କ୍ୟାମେରା ପର୍ସନ ସେ ଦେଖେଇବେ। ଏଇ ଚର୍ଚ୍ଚ ଯେହେତୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଗୋଟେ କୋଳାହଳ ଲାଗି ରହିବ, ଯେହେତୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ, ତାକୁ ନେଇକି ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଏକତ୍ରିତ ଏଠି ହେବେ ଏବଂ ଏହି ଅବସରରେ ଚର୍ଚ୍ଚକୁ ସଜାଯାଇଛି, ଖ୍ରୀଷ୍ଟମାସ ଟ୍ରି ଅଛି ଏବଂ ଯୀଶୁ ଯେଉଁଠି ଜନ୍ମ ହୋଇଥିଲେ, ଯେଉଁ ଗୋଟେ କିମ୍ବଦନ୍ତୀ ଅଛି, ଯେଉଁ ଗୁହାଳରେ ଜନ୍ମ ହୋଇଥିଲେ, ତାକୁ ମଧ୍ୟ ଏଠି ସଜାଯାଇଛି, ବିଭିନ୍ନ ରୂପ ଦିଆଯାଇଛି ଏବଂ କ୍ୟାଣ୍ଡେଲ ଜଳାଯିବା ଲାଗି ସେଠି ମଧ୍ୟ ସ୍ଥାନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠିକି ଆସିଥିଲେ ଏବଂ ଖ୍ରୀଷ୍ଟମାସ ପୂର୍ବରୁ ଗୋଟେ ସେଲିବ୍ରେସନ୍ କରିଥିଲେ ଏବଂ ଏଇ ଯେଉଁ ଭିନସେଣ୍ଟ ଚର୍ଚ୍ଚ ରହୁଛି, ସେ ପାଖାପାଖି ଉତ୍ସବ ମୁଖରିତ ହୋଇ ଉଠିବ ଏବଂ ଧୀରେ ଧୀରେ ଯେଉଁମାନେ ରହିଲେ ଶ୍ରଦ୍ଧାଳୁମାନେ, ସେମାନେ ଆସିକି ପହଞ୍ଚୁଛନ୍ତି। ଆଜି ଯେଉଁ କିଭଳି ଯେଉଁ ମଧ୍ୟରାତକୁ କିଭଳି ସେଲିବ୍ରେସନ୍ କରିବେ, ନିଜ ନିଜ ଭିତରେ କେମିତି ସେ ଯେଉଁ କ୍ୟାରୋଲ ସଙ୍ଗକୁ କେମିତି ବୋଲିବେ, ତାକୁ ନେଇକି ପ୍ରିପାରେସନ୍ ଚାଲିଛି। ଏବଂ ଗୋଟେ ପଟେ କହିବାକୁ ଗଲେ ଧୀରେ ଧୀରେ ଏଇ ଚର୍ଚ୍ଚକୁ ଯେଉଁ ଶ୍ରଦ୍ଧାଳୁମାନଙ୍କର ଆସ୍ତେ ଆସ୍ତେ ଗହଳି ଚହଳି ଦେଖାଗଲାଣି ଏବଂ ଆଉ କିଛି ସମୟ ପରେ ତାଙ୍କର ଯେଉଁ ଫାଦର ଯିଏ ଅଛନ୍ତି, ସେମାନେ ଯେଉଁ ତାଙ୍କର ଚର୍ଚ୍ଚର ଯେଉଁ ପ୍ଲାନିଂ ଅଛି, ଯେଭଳି ଭାବେ ଏଇ ଡେକୁ ସେଲିବ୍ରେସନ୍ କରିବେ, ତା ନୀତି ନିର୍ଘଣ୍ଟ କରାଯାଇଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଏବଂ ଭିତରେ ମଧ୍ୟ କିଛି ତାଙ୍କର ଆଲୋଚନା ଚାଲିଛି, ଯାହାକୁ ନେଇକି ଗୋଟେ ଏଇ ଚର୍ଚ୍ଚ ଗୋଟେ ଚଳଚଞ୍ଚଳ ହୋଇ ଉଠିଛି। ତେଣୁ ଆମ ଏ ହେଉଛି ସେ ଦୃଶ୍ୟ, ଯେହେତୁ ଯୀଶୁଖ୍ରୀଷ୍ଟ ଯେଉଁ ଗୁହାଳରେ ଜନ୍ମ ହୋଇଥିଲେ, ତାକୁ ଅବିକଳ କରାଯାଇଛି ଏବଂ ଛଣ ଛାଉଣି ଗୋଟେ ଘର ତିଆରି କରାଯାଇଛି ଏବଂ ଖ୍ରୀଷ୍ଟମାସ ଟ୍ରି କରାଯାଇଛି, ରଙ୍ଗ ବେରଙ୍ଗରେ ସଜାଯାଇଛି। ତେଣୁକରି ଭୁବନେଶ୍ୱର ଏଇ ଯେଉଁ ଭିନସେଣ୍ଟ କ୍ୟାଥଲିକ୍ ଚର୍ଚ୍ଚ, ଇଏ ଗୋଟେ ଆଡ଼ମ୍ବର ଭାବେ ଏଇ ଖ୍ରୀଷ୍ଟମାସ ଡେକୁ ସେଲିବ୍ରେସନ୍ କରିଥାଏ। ମଧ୍ୟରାତ୍ରରେ ଗୋଟେ ଗହଳି ପରିଲକ୍ଷିତ ହୁଏ, ଶହ ଶହ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି, ଖ୍ରୀଷ୍ଟମାସ ସେଲିବ୍ରେସନ୍ କରନ୍ତି, ପରସ୍ପରକୁ ଶ୍ରଦ୍ଧା ସୁମନ ବାଣ୍ଟନ୍ତି ଏବଂ ଗିଫ୍ଟ ଦିଆ ନିଆ କରନ୍ତି। ଏଭଳି ଏକ ଗୋଟେ ଦେଖିବାକୁ ନଜର ଆସିଥାଏ, ଲିପି।
ତେବେ ପରେଶ, ଆପଣ ଦେଖିବେ ବିଗତ ଦିନରେ ଯେତେବେଳେ ବଡ଼ଦିନ ଆସେ, ଚର୍ଚ୍ଚରେ ଅନେକ ଲୋକଙ୍କର ଭିଡ଼ ଜମିଥାଏ। ତେବେ ଆଜି କେତେ ଲୋକଙ୍କର ସମାଗମ ହେବ, ଏନେଇ କିଛି ଗୋଟିଏ ସୂଚନା ଆସୁଛି କି?
ଦେଖନ୍ତୁ, ଯେହେତୁ ଭିନସେଣ୍ଟ କ୍ୟାଥଲିକ୍ ଚର୍ଚ୍ଚ ଗୋଟେ ଭୁବନେଶ୍ୱର ଗୋଟେ ରାଜଧାନୀ ଗୋଟେ ଫେମସ୍ ଚର୍ଚ୍ଚ, ତେଣୁକରି ଏଠି ଯେ ସହରର ଯେଉଁ ସତ୍ୟନଗର ଠିକ୍ ଟ୍ରାଫିକ୍ ଛକରେ ଏଇ ଚର୍ଚ୍ଚଟି ଅବସ୍ଥିତ। ତେଣୁକରି ଏଠିକି ଦୂର ଦୂରାନ୍ତରୁ ବି ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଏଠିକି ଆସନ୍ତି। ଏବଂ ସକାଳୁ ସକାଳୁ ମଧ୍ୟ କିଛି ଭିଜୁଆଲ ଆପଣ ଦେଖିପାରୁଥିବେ, କିଛି ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି, ଭିତରେ ମଧ୍ୟ ଫାଦର ବି ଅଛନ୍ତି। ତେଣୁକରି ଏଇ ଯେଉଁ ସମୟ ଯେତେ ପାଖେଇ ଆସିବ, ଯେତେ ମଧ୍ୟରାତ୍ର ଯେତେ ପାଖେଇ ଆସିବ, ତାର ଯେଉଁ ଉତ୍ସବ ଯେଉଁ ନିର୍ଘଣ୍ଟ କରାଯାଇଛି, ତାକୁ ନେଇକି ବିଭିନ୍ନ ଉତ୍ସବ ପାଳିତ ହେବ। ଏବଂ 10ଟାରୁ, ରାତି 10ଟାରୁ ରାତି 12ଟା ପର୍ଯ୍ୟନ୍ତ ଯେଉଁ ତାଙ୍କର ଅଛି କାରୋଲ ସଙ୍ଗ, ଯେଉଁଟାକି ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ରହିଲେ, ଶ୍ରଦ୍ଧାଳୁମାନେ ରହିଲେ, ସେମାନେ ଏକତ୍ରିତ ହେବେ, କ୍ୟାଣ୍ଡେଲ ଜାଳିବେ ଏବଂ ଯୀଶୁ ଯେଉଁଠି ଜନ୍ମ ହୋଇଥିଲେ ସେ ପାଖରେ କ୍ୟାରୋଲ ସଙ୍ଗ ଇଏ କରିବେ, ନାଚିବେ ଏବଂ ପରସ୍ପରକୁ ଆଲିଙ୍ଗନ କରିବେ ଏବଂ ଗିଫ୍ଟ ଆଦାନ ପ୍ରଦାନ କରିବେ। ଏମିତି ଗୋଟେ ତାଙ୍କର ପରମ୍ପରା ଅଛି। ତେଣୁକରି ଏଇ ଚର୍ଚ୍ଚକୁ ପୁରା ସଜାଯାଇଛି। ବିଶେଷ କରି କହିବାକୁ ଗଲେ ଖ୍ରୀଷ୍ଟମାସ ଟ୍ରି ହଉ, ଯୀଶୁଖ୍ରୀଷ୍ଟ ଯେଉଁ ଗୁହାଳରେ ଜନ୍ମ ହୋଇଥିଲେ, ତାର ଯେଉଁ ସ୍ଥିତି, ଯାହାର ଅବିକଳ ସ୍ଥିତି, ତାକୁ ବି ଏଠି କରାଯାଇଛି ଏବଂ ଚର୍ଚ୍ଚକୁ ସମ୍ପୂର୍ଣ୍ଣ ଲାଇଟ୍ରେ ସଜାଯାଇଛି। ତ ଆହୁରି ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତେଣୁକରି ଏଇ ଯେଉଁ ସମୟ ଯେତେ ପାଖେଇ ଆସିବ, ସେତେ ଏଇ ଚର୍ଚ୍ଚଟି ଚଳଚଞ୍ଚଳ ହୋଇ ଉଠିବ ଏବଂ ରାତି ଯେତେବେଳେ 12, ଯେତେବେଳେ ଯୀଶୁ ଧରାବତରଣ କରିବେ, ସେତେବେଳେ ଆହୁରି ଗୋଟେ ଉତ୍ସବ ମୁଖରିତ ହୋଇ ଉଠିବ ଏଇ ଚର୍ଚ୍ଚ, ଲିପି।
ନିହାତି ରୂପେ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଆଜି ରାତିରୁ ଯୀଶୁଙ୍କ ଜନ୍ମଠୁ ଆରମ୍ଭ କରି ଯେଉଁ ଯେଉଁ ସବୁ ନୀତି ରହିଛି, ତାହା ମଧ୍ୟ ପାଳନ କରାଯିବ। ଏହାରି ଭିତରେ ଗୋଟିଏ ଆଶା କରାଯାଉଛି ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମିବ। ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।